ଦେଖିବେ, ଗତକାଲି ଯେଉଁଭଳି ଭାବରେ ବର୍ବରିତ ଭାବରେ ବିଜେପିର କିଛି କର୍ମୀମାନେ ଯେଉଁ ଗୁଣ୍ଡାରାଜ କରିଛନ୍ତି ନନ୍ଦିଘୋଷ ଟିଭିକୁ, ଯଦୁପୁରରେ ଯେଉଁଭଳି ନନ୍ଦିଘୋଷ ଟିଭିର ଏଣ୍ଟାୟାର ଷ୍ଟାଫ୍କୁ ଯେଉଁଭଳି ଭାବରେ ମାଡ଼ ମାରିଛନ୍ତି, ଗାଡ଼ିକି ଭାଙ୍ଗିଛନ୍ତି ଏବଂ କ୍ୟାମେରାକୁ ଭାଙ୍ଗିଛନ୍ତି, ସେଥିପାଇଁ ଆଜି ଯାଜପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରତିବାଦ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଆଜି ଏକତ୍ରିତ ହୋଇଛନ୍ତି। ସାମ୍ବାଦିକମାନେ ଗାନ୍ଧୀ ଛକଠାରେ ଏକତ୍ରିତ ହୋଇ ପ୍ରତିବାଦ କରିଛନ୍ତି। ଯଦି ଦେଖିବା ତାହେଲେ ସାମ୍ବାଦିକମାନଙ୍କର ସୁରକ୍ଷା ଏବଂ ସାମ୍ବାଦିକ ଏକତାର ଆଜି ପ୍ରତିଫଳନ ଦେଖାଇଛନ୍ତି ଯାଜପୁରରେ। ଯଦି ଦେଖିବା, ଆମେ ଯାଜପୁରରେ ବର୍ତ୍ତମାନ ଅଛନ୍ତି। ଯାଜପୁରରେ କିଛି ଅଛନ୍ତି ସାମ୍ବାଦିକ ବନ୍ଧୁମାନେ, ଯେଉଁମାନେ ସଂଘର ମୁଖ୍ୟ ଅଛନ୍ତି ଏବଂ ଯାଜପୁରର ଯେଉଁମାନେ ବରିଷ୍ଠ ସାମ୍ବାଦିକ ଅଛନ୍ତି, ସେମାନଙ୍କର ମତାମତ ନେବା। କ'ଣ କହିବେ ଆଜ୍ଞା, କାଲି ଯେଉଁ ଯଦୁପୁରରେ ଯେଉଁ ମାଡ଼ ହେଇଛି ସାମ୍ବାଦିକଙ୍କ ଉପରେ, ନନ୍ଦିଘୋଷ ଟିଭିର କ୍ୟୁରି ମେମ୍ବରଙ୍କ ଉପରେ, କ'ଣ କହିବେ ତା ଉପରେ?
ଏହା ଏକ ନିନ୍ଦନୀୟ ଘଟଣା। ସାମ୍ବାଦିକମାନେ ସବୁ କ୍ଷେତ୍ରରେ ଲୋକଙ୍କ ସରକାରଙ୍କ ମଧ୍ୟରେ ଯେତେବେଳେ ଗଣମାଧ୍ୟମ ହିସାବରେ ରହୁଛନ୍ତି, ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଏହା ଏକ ମାନେ ବର୍ତ୍ତମାନ ଗୋଟେ ସୃଷ୍ଟି କରିଛି ଭୟାବହ। ତ ଯେଉଁମାନେ ଏ ପ୍ରକାର କାର୍ଯ୍ୟ କରୁଛନ୍ତି, ଆମେ ତାଙ୍କୁ ଦୃଢ଼ ହସ୍ତରେ ତାଙ୍କୁ ଦମନ କରାଯିବା ଦରକାର ଏବଂ ସାମ୍ବାଦିକ ସୁରକ୍ଷା ଆଇନ ରାଜ୍ୟ ସରକାରଙ୍କୁ ଆପଣମାନଙ୍କ ଦ୍ୱାରା ଆମେ ନିବେଦନ କରୁଛୁ, ସାମ୍ବାଦିକଙ୍କ ସୁରକ୍ଷା ଆଇନ ତୁରନ୍ତ ଅଣାଯିବା ଦରକାର।
କ'ଣ କହିବେ ଆଜ୍ଞା, ଯେମିତି ଦେଖିବେ ଏଇ ଯେଉଁ ସାମ୍ବାଦିକମାନଙ୍କୁ ବିଭିନ୍ନ ଜାଗାରେ ମାଡ଼ ହେଉଛି ଏବଂ କାଲି ଯେମିତି ଯଦୁପୁରରେ ବିଜେପି କର୍ମୀମାନେ ମାରିଛନ୍ତି, କ'ଣ କହିବେ ଆକୁ ନେଇକି, କ'ଣ ରଖୁଛନ୍ତି?
ଏହା ଏକ ନିନ୍ଦନୀୟ ଘଟଣା। କୌଣସି ରାଜନୈତିକ ଦଳକୁ ସାମ୍ବାଦିକମାନଙ୍କର ଯଦି କୌଣସି ମନ୍ତବ୍ୟ ବା କୌଣସି ଲେଖା ତାଙ୍କର ମତାମତ ତାଙ୍କର ନ ଗ୍ରହଣ କରା ନଯାଏ ବା ତାଙ୍କ ମନକୁ ନ ପାଆଯାଏ, ତାର ଅର୍ଥ ନୁହେଁ ଯେ ତାଙ୍କୁ ଆକ୍ରମଣ କରିବା। ତେଣୁ ଏହା ଏକ ନିନ୍ଦନୀୟ ଘଟଣା। ତୁରନ୍ତ ତାଙ୍କୁ ଗିରଫ କରାଯାଉ। ଆମେ ଚାହୁଁଛୁ ତୁରନ୍ତ ଗିରଫ କରିବା ଦରକାର, ଯାହାକି ସାମ୍ବାଦିକମାନେ ସୁରକ୍ଷା ପାଇଁ ତାଙ୍କର ନିଜର ସ୍ଥିତି ସୁଦୃଢ଼ କରିବେ।
ଜନସାଧାରଣରେ ସାମ୍ବାଦିକଙ୍କ ମାନଙ୍କ ପାଇଁ ଯଥେଷ୍ଟ ଭଲ ପାଇବା ଥାଏ। ମୋର କହିବା କଥା ଏଠି ହେଉଛି ଯେ ଯଦୁପୁର ଘଟଣାକୁ ଉଲ୍ଲେଖ କରି କୁହାଯାଇପାରେ ଯେ ରାଜନୈତିକ ଦଳମାନେ ସେମାନେ ତାଙ୍କର ସୀମା ସରହଦ ଭିତରେ ରୁହନ୍ତୁ, ଲକ୍ଷ୍ମଣ ରେଖା କେବେ ଅତିକ୍ରମ କରନ୍ତୁ ନାହିଁ। ଘଟଣା ହେଉ ବା ଦୁର୍ଘଟଣା ହେଉ, ତାକୁ ନିଜ ବାଟରେ ଅନୁସନ୍ଧାନ କରିବାର ସୁଯୋଗ ନ ଦେଇ ଆରୋପ କରିବା ପାଇଁ ଏ ଯେଉଁ ଘଟଣା ଘଟିଲା, ନନ୍ଦିଘୋଷ ଟିଭିର କର୍ମକର୍ତ୍ତାମାନଙ୍କ ଉପରେ ଏବଂ ସାମ୍ବାଦିକଙ୍କ ଉପରେ ଯେଉଁ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଏବଂ ମାଡ଼, ଏସବୁ ଘଟଣା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଅତି ନିନ୍ଦନୀୟ କାର୍ଯ୍ୟ। ଯେଉଁ ଦଳ ଏଭଳି କାର୍ଯ୍ୟ କରୁଛି ତାକୁ ସେମାନେ ଦୃଢ଼ ହସ୍ତରେ ଆମେ ନିନ୍ଦା କରୁଛୁ ଏବଂ ଏହି ପରିପ୍ରେକ୍ଷୀରେ ଆମେ କହୁଛୁ ଯେ ସାମ୍ବାଦିକ ସୁରକ୍ଷା ଆଇନ ଏକାନ୍ତ ଅପରିହାର୍ଯ୍ୟ। ସରକାର ମହୋଦୟ ଏଥିପ୍ରତି ଦୃଷ୍ଟି ଦେବା ବାଞ୍ଛନୀୟ।
ଦେଖିବେ, ଗୋଟେ କଥା କହିବି, ଯେହେତୁ ଯେ ଗୋଟେ ବୃତ୍ତିଗତ ସାମ୍ବାଦିକ, ପେଶାଦାର ସାମ୍ବାଦିକ ଆକ୍ରମଣ ଗୋଟେ ନିନ୍ଦାର ଘଟଣା। ଆଉ ସାମ୍ବାଦିକକୁ ଆକ୍ରମଣ କରିବା କୌଣସି ସମସ୍ୟାର ସମାଧାନ ନୁହେଁ। ତେଣୁ ଏହା ଗୋଟେ ପ୍ରଥା ପରମ୍ପରା ନ ହଉ। ରାଜ୍ୟ ସରକାର ଗୋଟେ ସ୍ୱତନ୍ତ୍ର ଆଇନ ଆଣନ୍ତୁ, ଯେଉଁ ଆଇନରେ କି ବର୍ତ୍ତମାନ ପାଇଁ ସାମ୍ବାଦିକ ସୁରକ୍ଷା କଥା ଗୁରୁତ୍ୱ ଦିଆଯାଉ। ଜଣେ ସାମ୍ବାଦିକ ବୃତ୍ତିଗତ ପେସା କରୁଛି, ଯଦି ସାମ୍ବାଦିକ ଗୋଟେ ଫ୍ୟାକ୍ଟ କହୁଛି, ଯଦି ସେ ଫ୍ୟାକ୍ଟଟା ଯଦି ଫେକ୍, ତାକୁ ପ୍ରମାଣ କରାଯାଉ, କିନ୍ତୁ ଆକ୍ରମଣ ନ ହଉ।
ଏବଂ ଗୋଟେ ସାମ୍ବାଦିକ ଦଳମତ ନିର୍ବିଶେଷରେ ନିଜ କାର୍ଯ୍ୟକୁ ଯେତେବେଳେ ତଥ୍ୟ ପ୍ରଦାନ କରି ନିଜ କାର୍ଯ୍ୟକୁ ଠିକ୍ ସୁଚାରୁ ରୂପେ ପରିଚାଳନା କରୁଛି, ସେତେବେଳେ ଗୋଟେ ରାଜନୈତିକ ଦଳ ଆକ୍ରୋଶ ରଖି ଆକ୍ରମଣ କରିବା ଏକ ନିନ୍ଦନୀୟ ପ୍ରସ୍ତାବ ଅଟେ। ଏବଂ ସରକାର ସାମାଜିକ ସୁରକ୍ଷା ପାଇଁ ସାମ୍ବାଦିକମାନଙ୍କ ପାଇଁ ଆଇନ ପ୍ରଣୟନ ଆଣିବା, ସୁରକ୍ଷା ପାଇଁ ଆଇନ ପ୍ରଣୟନ ଆଣିବା ନିହାତି ଦରକାର।
ଆମେ କହୁନୁ କୌଣସି ଦଳୀୟ କଥା ହଉ ବା କିଏ ହଉ, କିନ୍ତୁ ସବୁବେଳେ ଗୋଟେ ସାମ୍ବାଦିକ ସବୁକିଛି ଭୁଲିକି ଫିଲ୍ଡକୁ ଯାଇଥାଏ ଏବଂ ସିଧାସଳଖ ଭାବରେ ଖବର ପରିବେଷଣ କରିଥାଏ। ଆଉ ସାଧାରଣ ଲୋକର ସମସ୍ୟା କିପରି ଭାବରେ ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚି ପାରିବ ସେଥି ନେଇକି ସବୁବେଳେ ସ୍ୱର ଉଠାଇଥାଏ। କିନ୍ତୁ ଯେତେବେଳେ ଏଭଳି ପ୍ରକାର ଘଟଣା ଘଟୁଛି, ପ୍ରଥମ କଥା ରହୁଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ହେଉଛି ଏ ମୁଖ୍ୟ କାମ ରାଜ୍ୟ ସରକାରଙ୍କର, ଏବଂ ଯେଉଁମାନେ ଏଇ ଯେଉଁ ଘଟଣା ଘଟେଇଛନ୍ତି ସେମାନଙ୍କ ପ୍ରତି ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ରହୁଛି। ଏବଂ ଆମେ ଚାହୁଁଛୁ ସାମ୍ବାଦିକ ସୁରକ୍ଷା ଆଇନ ରାଜ୍ୟ ସରକାର ତୁରନ୍ତ ପ୍ରଣୟନ କରନ୍ତୁ ଓଡ଼ିଶାରେ।
ଦେଖିବେ, ସମସ୍ତଙ୍କର ଯେମିତି ଗୋଟିଏ ଦାବି ଥିଲା, ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନଙ୍କୁ ଉଚିତ ଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ଏଇଭଳି ଯେଉଁ ଦଳମାନଙ୍କ ଅଛନ୍ତି, ଯେଉଁ ଦଳର ମୁଖିଆମାନେ ଅଛନ୍ତି, ସେମାନଙ୍କୁ କେମିତି ଗିରଫ ମଧ୍ୟ କରାଯାଉ, ଏଥିପ୍ରତି ସମସ୍ତଙ୍କର ନଜର ରହିବା ଦରକାର ବା ରାଜ୍ୟ ସରକାର ଏଥିପ୍ରତି ନଜର ଦେବା ଦରକାର।